ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ରାସନ କାର୍ଡ଼ରେ ନୂଆ ମେମ୍ବରଙ୍କର ନାମ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଘରେ କେହି ନୂଆ ସଦସ୍ୟ ଆସିଛନ୍ତି, କିମ୍ବା ଆପଣଙ୍କ ଘରକୁ କେହି ନୂଆ ବୋହୂ ହୋଇ ଆସିଛନ୍ତି, ତାଙ୍କର ନାମ ଆପଣଙ୍କ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଯୋଡ଼ିବେ, ଏନେଇ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି କ'ଣ କଲେ ରାସନ କାର୍ଡ଼ରେ ନୂଆ ମେମ୍ବରଙ୍କର ନାମ ଏଡ଼୍ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଡିଟେଲ୍ସ ଭାବେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ନୂଆ ନୂଆ ତଥ୍ୟର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ଯେକୌଣସି ନୂଆ ମେମ୍ବରକୁ ରାସନ କାର୍ଡ଼ରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଅଛି, ଆସନ୍ତୁ ପ୍ରଥମେ ଡକୁମେଣ୍ଟ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣ ଜାଣି ରଖନ୍ତୁ, ଯଦି ଆପଣମାନେ କୌଣସି ପିଲାର ନାମକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଘରରେ ଥିବା ମୁଖିଆଙ୍କର ରାସନ କାର୍ଡ଼ ଜେରେକ୍ସ, ତା ସହିତ ଆପଣ ଯେଉଁ ପିଲାର ନାମ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ତାହାର ଜନ୍ମ ପ୍ରମାଣପତ୍ର, ତା ସହିତ ସେଇ ପିଲାର ବାପା ମାଆଙ୍କର ଆଧାର କାର୍ଡ଼ ଦରକାର ଅଛି। ଏବଂ ଏହା ବାଦ ଯଦି ଆପଣଙ୍କ ଘରକୁ କେହି ନୂଆ ବୋହୂ ହୋଇ ଆସିଛନ୍ତି, ତାଙ୍କର ରାସନ କାର୍ଡ଼ରେ ନାମ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନୂଆ ବୋହୂ ଜଣଙ୍କର ଆଧାର କାର୍ଡ଼ ଜେରେକ୍ସ ଏବଂ ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ଏବଂ ବାପ ଘରେ ଯେଉଁ ରାସନ କାର୍ଡ଼ରେ ତାଙ୍କ ନାମ ରହିଛି, ସେଠି ହଟାଇବା ପରେ ତାହାର ପ୍ରମାଣପତ୍ର ଜରୁରୀ ଅଛି। ଏତିକି ଯଦି ଆପଣମାନେ ଡକୁମେଣ୍ଟ ସଂଗ୍ରହ କରୁଛନ୍ତି, ତାହେଲେ ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ରେ ନୂଆ ମେମ୍ବରଙ୍କର ନାମ ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ରେ ନୂଆ ନାମ ଏଡ଼୍ କରିବା ପାଇଁ ହେଲେ ଦୁଇଟି ପ୍ରକ୍ରିୟା ରହିଛି। ଅନଲାଇନ୍ ମୋଡ଼ରେ ବି ଆପଣମାନେ କରିପାରିବେ ଏବଂ ଅଫଲାଇନ୍ ମୋଡ଼ରେ ବି ଆପଣମାନେ କରିପାରିବେ। ତ ପ୍ରଥମେ ଆସନ୍ତୁ ଜାଣିନେବା କିପରି ଆପଣମାନେ ଅଫଲାଇନ୍ ମୋଡ଼ରେ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ଥିବା ଡିଲରସିପ୍ ପାଖକୁ ଆପଣମାନେ ପ୍ରଥମେ ଯିବାକୁ ପଡ଼ିବ। ସେଠି ଗଲା ପରେ ଆପଣମାନେ ନୂଆ ମେମ୍ବର ଏଡ଼୍ କରିବା ପାଇଁ ହେଲେ ତାଙ୍କ ପାଖରୁ ଏକ ଫର୍ମ ଉପଲବ୍ଧ ଅଛି। ସେ ଫର୍ମକୁ ଆପଣମାନେ ତାଙ୍କ ପାଖରୁ ଆଣନ୍ତୁ। ଆଣିଲା ପରେ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ କଥା କହିଲି, ସେଇ ସବୁ ଡକୁମେଣ୍ଟକୁ ଜେରକ୍ସ କରି ସେଥିରେ ଆଟାଚ୍ କରି ଆପଣମାନେ ଡିଲରସିପ୍କୁ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଡିଲରସିପ୍ ପାଖରେ ସବୁ ଡକୁମେଣ୍ଟ ସବମିଟ୍ କଲା ପରେ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣଙ୍କ ପାଖକୁ ପଳେଇ ଆସିବ ନୂଆ ରାସନ କାର୍ଡ଼, ଯାହାଫଳରେ ଆପଣମାନେ ମଧ୍ୟ ନୂଆ ରାସନ କାର୍ଡ଼ରେ ନୂଆ ମେମ୍ବର ଏଡ଼୍ କରିଥିବା ଲୋକଙ୍କର ମଧ୍ୟ ରାସନ ପାଇପାରିବେ। ତେବେ ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।